16,596 ଶ୍ରମିକ ସାଇକେଲ ସେଫ୍ଟି କିଟ୍ ପାଇନାହାନ୍ତି, କିନ୍ତୁ ସାଇକେଲ ସେଫ୍ଟି କିଟ୍ ତାଙ୍କୁ ଦିଆଯାଇଛି ବୋଲି ମେନସନ୍ ହେଇଛି। ଇଏ ହେଉଛି ସୂଚନା ଅଧିକାର ଆଇନରେ ମଗାଯାଇଥିଲା। ବର୍ତ୍ତମାନ ତଥ୍ୟ ସହିତ ଆମେ ଆପଣଙ୍କୁ ଦେଖାଉଛୁ। ସରକାରଙ୍କର ଦୁର୍ନୀତି ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁ ଦୁର୍ନୀତି ହେଉଛି ଏବଂ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଯାଉଛି, ଜାଣି ଶୁଣିକି ବିଳମ୍ବ କରାଯାଉଛି ଏବଂ ତଥ୍ୟ ପ୍ରଦାନ କରାଯାଉନି, ତାହା ଏକ ନମୁନା। ଆଜି ସୂଚନା ଅଧିକାର କର୍ମୀ ଯିଏ ଜିତେନ୍ଦ୍ର କୁମାର ସାହୁ ଅଛନ୍ତି, ସେ ମଧ୍ୟ ଆଜି ସରକାରଙ୍କୁ ଅବଗତ କରିଛନ୍ତି ଏବଂ ଯେଉଁ ତଥ୍ୟ ମାଗିଥିଲେ ତଥ୍ୟ ତାଙ୍କୁ ଜାଣି ଶୁଣିକି ବିଳମ୍ବ କରୁଛି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆଜ୍ଞା, କ'ଣ ହେଇଛି? ରାଜ୍ୟ ସରକାରଙ୍କର ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି, ପୁଣି ଏକ କୋଟି କୋଟି ଟଙ୍କାର ଦୁର୍ନୀତି ଆସିକି ପହଞ୍ଚିଛି।
ନିର୍ମାଣ ଶ୍ରମିକମାନଙ୍କୁ ନିର୍ବାଚନ ପୂର୍ବରୁ ସରକାର ଭୋଟ ହାତେଇବା ପାଇଁ ସାଇକେଲ ସେଫ୍ଟି କିଟ୍ ପ୍ରଦାନ କରାଯାଇ ଦେଇଥିଲେ ଯେ କି ଭୋଟଟା ଆମକୁ କେମିତି ମିଳିବ। ସେ ନେଇ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି। କଟକ ମହାନଗର ନିଗମରେ 21,259 ଜଣ ନିର୍ମାଣ ଶ୍ରମିକ ଅଛନ୍ତି ବୋଲି ତାଙ୍କ ଚିଠି ଆଧାରରେ ମାଗିଥିଲି ଯେ କି ଏମାନଙ୍କୁ ସାଇକେଲ ସେଫ୍ଟି କିଟ୍ ଦିଆଯାଇଛି ନା ନାହିଁ। ତାପରେ ସେ ଚିଠିରେ ଲେଖିକି ଉତ୍ତର ମୋତେ ଦେଲେ, ସୂଚନା ଅଧିକାର ଆଇନରେ ଏମାନଙ୍କୁ ଆମେ କାହାକୁ ଦେଇନାହୁଁ। ତାପରେ ଆଉ ଗୋଟେ ଲେଖିଲେ, ଆମେ ତିନୋଟି ମେଳା କଟକ ମହାନଗର ନିଗମରେ ବଣ୍ଟନ ମେଳା କରିଥିଲୁ, 4521 ଜଣଙ୍କୁ ସେଫ୍ଟି କିଟ୍ ଦେଇଛୁ, 4663 ଜଣଙ୍କୁ ଆମେ ସାଇକେଲ ପ୍ରଦାନ କରିଛୁ। ଯଦି 21,259 ଲୋକଙ୍କୁ ଯେଉଁ ନିର୍ମାଣ ଶ୍ରମିକକୁ ଦେଇନାହାନ୍ତି, ତାହେଲେ 4663, 4521 ଜଣ ନିର୍ମାଣ ଶ୍ରମିକ ଆସିଲେ କେଉଁଠୁ? ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏ ସ୍ପଷ୍ଟ କରୁନାହାନ୍ତି। ଆଉ ଗୋଟିଏ ଜିନିଷ କଥା ଉଠିଛି, 4 ବର୍ଷ ହେଲା ମୁଁ ତାଙ୍କୁ ଅଡ଼ିଟ୍ ରିପୋର୍ଟ ମାଗିଥିଲି, 4 ବର୍ଷ ହେବ ଏପର୍ଯ୍ୟନ୍ତ ତାଙ୍କର ଅଡ଼ିଟ୍ ହେଇନାହିଁ। ଏବଂ ସୂଚନା ଅଧିକାର ଆଇନ ତଥ୍ୟ ମାଗିବାର ଏକ ମାସ ପରେ ମୋତେ ଜାଣିଶୁଣି ମାନସିକ ଭାରସାମ୍ୟ ଯେମିତି ହରାଇବ ଏ ଲୋକ, ସେଇଭଳି ମୋତେ 19,000 ଟଙ୍କା ତଥ୍ୟ ବାବଦ ମାଗିଥିଲେ, ଯେ କି ଏକ ମାସ ପରେ ସମ୍ପୂର୍ଣ୍ଣ ମାଗଣା ଦେବା କଥା। ଏଇଟା ଗୋଟେ ସୂଚନା ଅଧିକାର ଆଇନ ଉଲ୍ଲଂଘନ କରିଛନ୍ତି। ତାପରେ ଆଉ ଗୋଟିଏ ଜିନିଷ ଲେଖିକି ଦେଲେ, 16,596 ଲେବର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଦୀର୍ଘ 4 ବର୍ଷ ହେବ ସରକାର କ'ଣ 16,596 ଜଣ ଶ୍ରମିକଙ୍କ ଚିଠା ପାଉନାହାନ୍ତି? ନାଇଁ ଜାଣିଶୁଣି ଏ ଘୋଟାଲା କରିଛନ୍ତି। ତେଣୁ
ଶ୍ରମିକମାନେ କେବେ ଆନ୍ଦୋଳନ କରିନାହାନ୍ତି?
ନିର୍ମାଣ ଶ୍ରମିକ ଆନ୍ଦୋଳନ କରୁଛନ୍ତି, କରିକି କ'ଣ କରୁଛନ୍ତି କ'ଣ ନାହିଁ ସେଟା ତ ଆମେ କହିପାରିବୁନୁ। ଆମର ସୂଚନା ଅଧିକାର ଆଇନ ଏଇଟା ସରକାରଙ୍କ ତଥ୍ୟ ଯାହା କହୁଛି, ଆମେ କହୁନୁ। ତାହେଲେ ଏଥିରେ ଆମେ ଅନୁମାନ କରୁଛୁ ଏଥିରେ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ମିଳିମିଶି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ନିର୍ମାଣ ଶ୍ରମିକଙ୍କ ତଥ୍ୟ ଆଜି ମାନ୍ୟବର କମିଶନର ଯେଉଁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଆଜି ପୁଣି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲି, ଏହା କେତେ ଟଙ୍କା ବଜେଟ୍ ହେଇଛି, କେତେ ଟଙ୍କା ବଣ୍ଟା ଯାଇଛି।
କ'ଣ କହିଲେ?
ଆଜି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଛି, ତଥ୍ୟ ଆସିଲେ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଗୋଟେ ବଡ଼ ଧରଣର ଦୁର୍ନୀତି ପର୍ଦ୍ଦାଫାଶ ହେବ।
ଆପଣ ଭାବୁଛନ୍ତି କି ତଦନ୍ତ ହେବ? ଏଇ ଓଡ଼ିଶା ସରକାର ଯେହେତୁ ଅଛି, ତାଙ୍କ ସରକାର ସେମାନେ କରୁଛନ୍ତି।
ନିଶ୍ଚିତ। ନିଶ୍ଚିତ ହେବ, ଯେହେତୁ ସୂଚନା ଅଧିକାର ଆଇନ ତଥ୍ୟ ଆମେ ମାଗିଛୁ, ନିଶ୍ଚିତ ହେବ। ଯଦି ନ ହେବ ଆଗାମୀ ଦିନ ଆଇନ ଦ୍ୱାରସ୍ଥ ହେବୁ।
ଠିକ୍ ଅଛି। ଦିନକୁ ଦିନ ବଢ଼ିବାରେ ଲାଗିଛି, ପୁଣି ସାଇକେଲ କିଟ୍ ଗୋଟେ ଘଟଣା ଆସିଲାଣି, ମହା ଖୁଲାସା ବି ହେବ, କ'ଣ କହିବେ?
ଆପଣ ଦେଖନ୍ତୁ, ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁକା ସରକାର କହିଲେ ଯେ ଦୁନିଆ ପ୍ୟାକେଜ୍ ତାଙ୍କ ପାଇଁ ଡିକ୍ଲେୟାର କଲେ, କାହାକୁ ସାଇକେଲ ଦେବୁ, କାହାକୁ କିଟ୍ ଦେବୁ, କାହାକୁ ଘର ଦେବୁ। ମାନେ ଇଲେକ୍ସନ୍ ପୂର୍ବରୁ ଦେଖିବେ ବହୁ ଜାଗାରେ ଡିକ୍ଲେୟାର କଲେ ଯେ ନିର୍ମାଣ ଶ୍ରମିକମାନଙ୍କୁ ଆମେ ସମସ୍ତେ ବିଜୁ ପକ୍କା ଘର ଦେବୁ। ଯେତେବେଳେ ଇଲେକ୍ସନ୍ ସରିଗଲା, ସମସ୍ତଙ୍କର ୱାର୍କ ଅର୍ଡ଼ର କ୍ୟାନସଲ୍ କରିଦେଲେ। ଆଜି ଯେଉଁଟା ସୂଚନା ଅଧିକାର ଆଇନ ବଳରେ ଖୁଲାସା ହେଇଛି ଯେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ସାଇକେଲ କହିଲେ, ଫାଷ୍ଟ କହିଲେ ଆମେ ସାଇକେଲ ତାଙ୍କୁ ସବୁ ଦେଇଛୁ, କିଟ୍ ଦେଇଛୁ। ଯେତେବେଳେ ଆରଟିଆଇରେ ମଗା ହେଲା ଯେ ଏତେ ସଂଖ୍ୟକ ନିର୍ମାଣ ଶ୍ରମିକମାନେ ଅଛନ୍ତି, କାହାକୁ ଆପଣ ଦେଇଛନ୍ତି କିଟ୍ ବା କାହାକୁ ସାଇକେଲ ଦେଇଛନ୍ତି, ବର୍ତ୍ତମାନ ତଥ୍ୟ ଦେଲେଣି ମାତ୍ର 4000 କେତେ ଜଣଙ୍କୁ ଆମେ ଦେଇଛୁ। ତାହେଲେ ଏତେ ଲୋକଙ୍କୁ ଦେଇଥିଲ, ଆଗରୁ କେମିତି ଆମେ ଡିକ୍ଲେୟାର କରିଥିଲ? ତେଣୁ ବର୍ତ୍ତମାନ ଏଇ ଯେଉଁ ଦେଲଣି, କାହାକୁ କାହାକୁ ଦେଇଛ ତାର ତାଲିକା ଦିଅ। ସେ ତାଲିକା ବି ମଧ୍ୟ ଦେଉନାହାନ୍ତି। ତେଣୁ ଘଟଣା ହେଉଛି ବହୁ ଜାଗାରେ ଗରିବ ଲୋକମାନଙ୍କ ପାଇଁକା, ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଭିକାରୀମାନଙ୍କ ପାଇଁ ଏଇଭଳିଆ ସବୁ ଯୋଜନା କରିକିରି ସେ ଯୋଜନା ନାଁରେ ଆଙ୍କୁ ଟଙ୍କା ଆଣିକିରି କେମିତି ହରଲୁଟ କରାଯିବ, ଏଇଟା ଗୋଟେ ବିଧିବଦ୍ଧ ବ୍ୟବସ୍ଥା ପ୍ରଶାସନ କରାହେଇଛି, ଯାହାକି ସୂଚନା ଅଧିକାର ଆଇନ ବଳରେ ବାରମ୍ବାର ଏଇଟା ଖୁଲାସା ହେଉଛି।
ଜାଣି ଶୁଣିକି ତଥ୍ୟ ଦେବାକୁ ଡିଲେ କରୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ସରକାରଙ୍କ ଗୋଟେ ଷ୍ଟ୍ରାଟେଜି ହେଇଛି ଯେ ଯେହେତୁ ସୂଚନା ଅଧିକାର ଆଇନ ବଳରେ ବହୁ ତଥ୍ୟ ଲୋକଲୋଚନ ଆସୁଛି ଏବଂ ସରକାରଙ୍କର କଳାକାରନାମା, ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଲୋକଲୋଚନ ଆସୁଛି, ସରକାରୀ ବ୍ୟବସ୍ଥା ବର୍ତ୍ତମାନ ବିବ୍ରତ। ତେଣୁ କୌଣସି ନା କୌଣସି ଜାଗାରେ ଚେଷ୍ଟା କରୁଛନ୍ତି ସୂଚନାକୁ ସପ୍ରେସ୍ କରିବା ପାଇଁ, ଆରଟିଆଇ ତଥ୍ୟ ନ ଦେବା ପାଇଁକା। ଆଜି କେବଳ ଏଇଟା କଟକ ମ୍ୟୁନିସିପାଲ କର୍ପୋରେସନ ନୁହଁ, ସାରା ଓଡ଼ିଶାର ଏଇଟା ହେଉଛି ସ୍ଥିତି, ଯେଉଁଥିପାଇଁ ସୂଚନା କମିଶନରେ ପ୍ରତି ମାସରେ ଦେଖିବେ ଶହ ଶହ କମ୍ପ୍ଲେନ୍ ଫାଇଲ୍ ହେଉଛି, ଯେଉଁମାନେ ତଥ୍ୟ ଦେଉନାହାନ୍ତି। ତେଣୁକରି ତଥ୍ୟ ତ ସେମାନେ ଦେବେନି, ଆମେ ଜାଣିଛୁ, କିନ୍ତୁ ତଥ୍ୟ କେମିତି ଆମେ ପାଇବୁ ତାର ଲଢ଼େଇ ଆମ ଅବ୍ୟାହତ ରହିଛି। ସୂଚନା କମିଶନ କେସ୍ ଫାଇଲ୍ ହେଉଛି, ପେନାଲ୍ଟି ବି ହେଉଛି, କମିଶନ ବି ଡିରେକ୍ସନ୍ ଦେଉଛନ୍ତି। ତେଣୁ ଏ କାମ ଆମର ଚାଲିଛି।
Thank you.